ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ମାନେ ମୋ ମନ କଥା ପୁରା ଖୋଲିକି କହିବା ପାଇଁ ଚାହୁଁଛି। ଦେଖନ୍ତୁ, 2 ଦିନ ଗଲେ ନବରାତ୍ରି ଅଛି ଆଉ ନବରାତ୍ରିରେ ମୋ ପାଖରେ ଟଙ୍କାଟି ପଇସା ନାହିଁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୁଁ ମ୍ୟୁନିସିପାଲିଟି ଅଫିସରେ ଡ୍ରାଇଭିଂ କାମ କରୁଥିଲି। ବର୍ତ୍ତମାନ ଏବେ ତ ମୋ ଗାଡ଼ି ଖରାପ ହେଇକି ପଡ଼ିକି ରହିଛି ନା, ଆଉ ମୋର କାମ ଦାମ କିଛି ହେଉନି, କିଛି ନାହିଁ। ମାନେ ବହୁତ ଅସୁବିଧାରେ ପଡ଼ିକି ରହିଛି କାମ ଦାମ ନଥିବାକୁ। ଇଆଡ଼େ ଦଶହରା ଆସିଲାଣି, 2 ଦିନ ଗଲେ ନବରାତ୍ରି ଅଛି, ହାତରେ ଟଙ୍କାଟି ପଇସା ନାହିଁ। ବର୍ତ୍ତମାନ ଖାଲି ଦୋକାନ ଅଛି, ଦୋକାନ ପାଇ ବୋଲି ଟିକେ ସାହସ ମିଳୁଛି, ଯାହାକି ଖାଇବା ପିଇବାର ମେଣ୍ଟେନାନ୍ସ ଖାଲି ହେଉଛି, ଆଉ କିଛି ନାହିଁ। କ'ଣ କରିବି କିସ, ମୁଁ କିଛି ବୁଦ୍ଧି ମାନେ ମୋତେ ବୁଦ୍ଧି ବାଟ କିଛି ଦେଖାଯାଉନି। ମୁଁ ଚାହିଁଲେ ଦୋକାନ ବଜାର ଯାଇ ମାଗିକି ମଧ୍ୟ ଦୁଇ ପଇସା ରୋଜଗାର କରିଥାନ୍ତି, ବଟ୍ ନା, ମୁଁ ଯିବିନି। ଆକ୍ଚୁଆଲି କ'ଣ କହିବି ସାଙ୍ଗମାନେ, ମାନେ ଏଇ ବର୍ଷର ନବରାତ୍ରି ମୋ ପାଇଁ ଏତେ ଖାସ୍ ନୁହଁ। ମାନେ ଏମିତିକା ଦିନ ମୋର ବହୁତ ଛୋଟ ଥିଲାବେଳେ ହେଇଛି, ଆଉ ଯେବେଠୁ ମୁଁ ପଇସା କମାଇ ଶିଖିଲି, ଏମିତିଆ ପରିସ୍ଥିତି ମୋର କେବେ ଆସିନଥିଲା। ଏବେ ବର୍ତ୍ତମାନ ଆସିଛି। କ'ଣ କରିବି କୁହ? ସମସ୍ତଙ୍କ ଲାଇଫରେ ଏମିତି ବେଳେବେଳେ ହୁଏ। ସବୁବେଳେ ମଣିଷ ସମାନ ରହିବେନି। ବଟ୍ ମୁଁ ବି ପରିଶ୍ରମ କରିବି ଭାବିଛି, ଦେଖିବି କ'ଣ ହେବ କିସ। ଆମ ପାଇଁ ଆମ ଗାଡ଼ି ଯାକ ଠିକ୍ କରିଦେବେ ନା ଅନ୍ୟ କାମ ଦେବେ, କ'ଣ କିସ କିଛି ମୋତେ ବୁଝି ହେଉନାହିଁ ସାଙ୍ଗମାନେ। ମାନେ ଏ ଦୁର୍ଗା ପୂଜା ସରିଲା ପରେ ଆଗେ କ'ଣ ଗୋଟେ ଫାଇନାଲ୍ ଗୋଟେ କଥା ହେବ, କିସ ହେବ, କ'ଣ କିସ ହେବ। ଏମିତିରେ ତ ମୋର କେତେଟା କିନ୍ନର ସାଙ୍ଗମାନେ କାମ କରୁଥିଲେ, କାମଟା ଛାଡ଼ି ଦେଇଛନ୍ତି। ମାନେ ଏଇ ଅଫିସର କ'ଣ କହିବେ, ବିହେଭ୍ କିଛି ଠିକ୍ ନାହିଁ। ଯଦି ଅଫିସରେ ଯେଉଁମାନେ ବଡ଼ ବଡ଼ ଅଛନ୍ତି, ଯାହା ବଡ଼ ବଡ଼ ଚୋଦେଇ ହେଉଛନ୍ତି, ସେମାନେ ବଡ଼ ବଡ଼ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଯଦି ଆମ କିନ୍ନରମାନଙ୍କୁ ଯଦି ସପୋର୍ଟିଂ ଯଦି ଦେଇଥାନ୍ତେ, ତାହେଲେ ବହୁତ କିନ୍ନର କାମ କରିଥାନ୍ତେ। ଏମିତି କାମ ଛାଡ଼ି ଛାଡ଼ି ସେମାନେ ରାସ୍ତାଘାଟରେ ଯାଇ ଭିକ ମାଗି ଖାଇନଥାନ୍ତେ। କ'ଣ କରିବି ସାଙ୍ଗମାନେ କୁହନ୍ତୁ? ମୋର ବି ସେଇ ପରିସ୍ଥିତି ଆସିବ ନା କ'ଣ କିଏ ସବୁ କିଛି ଭାବିପାରୁନାହିଁ। ଏତେ ବଡ଼ ଦଶହରା ଆସୁଛି, ହାତରେ ଟଙ୍କାଟି ନାହିଁ। କ'ଣ କରିବି? ମୋ ମୁଣ୍ଡ କିଛି ମୋତେ କାମ ଦଉନି। ନାହିଁ ଭିଡ଼ିଓ ବନାଇବା ପାଇଁ ଭଲ ଲାଗୁଛି, ନାହିଁ କ'ଣ କରିବାକୁ ଭଲ ଲାଗୁଛି କୁହନ୍ତୁ ସାଙ୍ଗମାନେ। ଅସୁବିଧାରେ ଅଛି। ଆପଣମାନେ କେହି ଟେନସନ୍ କରନି ହେଲା, ସମସ୍ତେ ଭଲରେ ରୁହ। ଦେଖ, ଏମିତି ପରିସ୍ଥିତି ସମସ୍ତଙ୍କ ଲାଇଫରେ ଆସେ। ମୋ ପାଇଁ ବୋଲି ଆପଣମାନେ କିଏ ଟେନସନ୍ ନେବେନି, ଠିକ୍ ଅଛି? ଏଇଟା ମୋର ଖରାପ ସମୟ ଚାଲିଛି, ମୁଁ ଜାଣିପାରୁଛି। ରାତି ଗଲେ ଦିନ ଆସିବ ଏଇ ସମସ୍ତଙ୍କର। ମୋର ବି ଏବେ ବର୍ତ୍ତମାନ ରାତି ଚାଲିଛି ବୋଲି ଭାବିବି, ଆଉ ସକାଳ ଆଜି ନହେଲେ କାଲିକ ହେବ ବୋଲି ଭାବିବି, ଆଉ କ'ଣ। ହେଲେ ଦଶହରା ବୋଲିକି ମୋତେ ପଇସା ନାହିଁ, ମୁଁ ନୂଆ କିଣିବି, ନୂଆ ପିନ୍ଧିବି, ସେଇ ଆଶା ମୋର ନାହିଁ। ଏତେ ବଡ଼ ଦଶହରା ନବରାତ୍ରି, ହାତରେ ଟଙ୍କା ନଥିବ, ଆପଣମାନେ ନିଜେ ଚିନ୍ତା କର, ଭଲ ଲାଗିବ? ଭଲ ଲାଗିବ କାହାକୁ? ଭଲ ଲାଗିବନି। କିଛି ଅସୁବିଧା ନାହିଁ, ଯାହା ହବ ଭଲ ପାଇ ହବ, ସେମିତି ଭାବିବା କଥା। ତ ଭିଡ଼ିଓଟା ତ ବେଶୀ ଲମ୍ବା କରିବା ପାଇଁ ମୋତେ ଭଲ ଲାଗୁନାହିଁ ସାଙ୍ଗମାନେ। ତ କ'ଣ କହିବି ଆଉ, ମାନେ ଏଇସବୁ କଥା ସେୟାର କରିବା କଥା ନାହିଁ। କ'ଣ କରିବି କୁହ, ବାଧ୍ୟ ହେଇଯାଉଛି ସେୟାର କରିବା ପାଇଁ। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ଦିଅନ୍ତୁ। ଯଦି ଆପଣମାନେ ମୋତେ ଏମିତି ସପୋର୍ଟିଂ କରିବେ, ତାହେଲେ ମୋ ସୋସିଆଲ ମିଡ଼ିଆରେ ମୋତେ କିଛି କାମ କରିକି ରୋଜଗାର କରିପାରିବି। ମୁଁ ଚାହୁଁନି କି ପୁଣି ଥରେ ସେ ଟ୍ରେନ୍ ଲାଇନ୍ରେ ଯାଇକି ପଇସା କମେଇବି କି ରାସ୍ତାଘାଟରେ ଠିଆ ହେଇକି ଖରାପ କାମ କରିବି। ଆପଣମାନେ ମୋତେ ସାଥ ଦିଅନ୍ତୁ। ଆପଣମାନେ ଯଦି ମୋତେ ସାଥ ଦେବେ, ତାହେଲେ ବହୁତ ଆଗକୁ ଯିବି, କିଛି ନା କିଛି ଗୋଟେ ବ୍ୟବସ୍ଥା କରିବି, ହେଲା। ଆଉ ଯେତିକି ସାଙ୍ଗମାନେ ଅଛ, ମୋ ଭିଡ଼ିଓକୁ ଦେଖୁଛ, ମୋତେ ଲାଇକ୍ କରୁଛ, ଫଲୋ କରୁଛ, ସମସ୍ତଙ୍କୁ ମୋର ଆଶୀର୍ବାଦ ଅଛି। ମୋ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ। ମୁଁ ଭଗବାନଙ୍କୁ ସବୁବେଳେ ଆପଣମାନଙ୍କ ପାଇଁ ବୋଲି ପ୍ରାର୍ଥନା କରିବି ଆଉ ମୋର ଆଶୀର୍ବାଦ ଦେବି। ସମସ୍ତେ ଭଲରେ ରୁହ। ଏବେ ଟିକେ ଖରାପ ସମୟ ମୋର ଚାଲିଛି, ବାସ୍, ଆଉ କିଛି ନାହିଁ, ବାକି ସବୁ ଠିକ୍ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗିଂ ମୁଁ ଏଇଠି ବନ୍ଦ କରିଦେଉଛି। କାଲିକି ଦେଖିବା କ'ଣ ହେବ କ'ଣ ନାହିଁ କେଜାଣି, ଭଗବାନ ଉପରେ ସବୁ ଆଶା ଭରସା। ତ ରହୁଛି ସାଙ୍ଗମାନେ, ଏଇଟା ରାତି ଟାଇମ୍ଟା, ଏଇଟା ଭିଡ଼ିଓ ସୁଟ୍ ଯାହା କରୁଛି। ତ ରହିଲି, ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଏବଂ ଜୟ ଜଗନ୍ନାଥ।